ଆଜି କଳାହାଣ୍ଡି ଏବଂ ଭବାନୀପାଟଣା କେସିଙ୍ଗା ରେଞ୍ଜ ଅନ୍ତର୍ଗତ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ରହିଛି କାର୍ଯ୍ୟାଳୟ, ସେଠି ଆଜି ଯେଉଁ କହନ୍ତି ପ୍ରଧାନ ମୁଖ୍ୟ ସଂରକ୍ଷକ ତଥା ବନବାହିନୀ ରକ୍ଷକ ଆଜି ଉପସ୍ଥିତ ରହିଛନ୍ତି ଏବଂ ଅନେକ ଅନେକ ଜାଗା ଯାଇ ସେମାନେ ଯେଉଁ ତାଙ୍କର ଯେଉଁ ତଦାରଖ କରିଛନ୍ତି। ଏବଂ ସିଧାସଳଖ ଯଦି କହିବା ଯେ ଆଜି କେସିଙ୍ଗା ଏବଂ ଭବାନୀପାଟଣା ଯେଉଁ ରେଞ୍ଜ ରହିଛି, ଏଇଠି ତାଙ୍କର ଗସ୍ତ ରହିଥିଲା। ସିଧାସଳଖ ଆମେ ଯଦି କଥା ହେବା, ଯେଉଁ ଅଧିକାରୀ ଆସିଛନ୍ତି, ସାର୍, ଆପଣଙ୍କ ନାଁଟା?
ମୁଁ ହେଉଛି ସୁରେଶ ପନ୍ଥ। ମୁଁ ଜଣେ IFS officer. ମୁଁ ଏବେ ବର୍ତ୍ତମାନ ମୁଁ ଅଛି Principal Chief Conservator of Forest and Head of Forest Force. ମୁଁ ଏବେ ମୋର ଏଠି 5 ଦିନିଆ ପ୍ରୋଗ୍ରାମ ଅଛି, ଗସ୍ତ ପ୍ରୋଗ୍ରାମ ଭବାନୀପାଟଣା ସର୍କଲରେ।
ତ ସାର୍, ଯେହେତୁ ଆଜି ଆପଣ ଆସିଛନ୍ତି ଭବାନୀପାଟଣା ଏବଂ କେସିଙ୍ଗା ରେଞ୍ଜରେ ଅନେକ ଜାଗାକୁ ଆପଣ ଗସ୍ତ କରିଛନ୍ତି ଏବଂ ଯେଉଁ ବାସଗୃହ ଯେଉଁ ରହିଛି, ବନରକ୍ଷୀଙ୍କ ଯେଉଁ ବାସଗୃହ, ସେଇଠି ଆପଣ ଉଦ୍ଘାଟନ କରିଛନ୍ତି। ତ କେମିତି ରହିଛି ଆପଣଙ୍କର ଆଜିର ଗସ୍ତ ଏବଂ କୋଉ କୋଉ ଜାଗାକୁ ଆପଣ ଗସ୍ତ କରିଥିଲେ?
ଆମେ ଆଜି ସକାଳେ ଆମେ ଭୋର 6:30ରେ ଆମ ବଲାଙ୍ଗୀରରେ ଆମ ଗସ୍ତ ପ୍ରାରମ୍ଭ ହେଇଥିଲା। ବଲାଙ୍ଗୀରରେ ଆମେ ଦୁଇଟା ନର୍ସରୀ କାମ ଦେଖିଲୁ। ତା ଛାଡ଼ିକି ଆମର ସେନ୍ତାଲାରେ ବି ଗୋଟେ ନର୍ସରୀ କାମ ପ୍ଲାଣ୍ଟେସନ ସାଇଟ୍ ଆମେ ଦେଖାଗଲା। ତା ଛାଡ଼ିକି ଆମେ ଆମର କେସିଙ୍ଗାରେ ଆମେ ଯୋଉ ଗଲା ବର୍ଷେ ବହୁତ ଭଲ ପ୍ଲାଣ୍ଟେସନ ହେଇଛି, ଅର୍ବାନ ଟ୍ରି ପ୍ଲାଣ୍ଟେସନ ଯୋଉ କୁହାଯାଉଛି। 2023-24ରେ ବି ଗୋଟେ ପ୍ଲାଣ୍ଟେସନ ଦେଖାଗଲା। 2024-25ରେ ବି ଗୋଟେ ପ୍ଲାଣ୍ଟେସନ ମୁଁ ଦେଖିକି ଆସିଛି। ବହୁତ ଭଲ ଗ୍ରୋଥ ସେଠି ଥିଲା ଆଉ ଭଲ ମାନେ ରକ୍ଷଣ ମାନେ ତାଙ୍କ ଭଲ ସାଇଟ୍ରେ ଡେଭଲପମେଣ୍ଟ କରାଯାଇଛି। ତା ଛାଡ଼ିକି ଆମର ଯୋଉ 25, 26, 27ରେ ଯୋଉ ପ୍ଲାଣ୍ଟେସନ ହବ, ମାନେ ଆସନ୍ତା ବର୍ଷ ଯୋଉ ପ୍ଲାଣ୍ଟେସନ ହବ, ସେ 78 ହେକ୍ଟର ଏରିଆ ଅଛି, ଯୋଉଠିକି ଆମର କମ୍ପନସେଟରୀ ଅପରେସନ କରାଯିବ। ସେଠି ଆମର ଯୋଉ ପ୍ରି ପ୍ଲାଣ୍ଟିଂ ଅପରେସନ ଯୋଉ କୁହାଯାଉଛି, ସେଟା ଅଲରେଡି ପ୍ରାରମ୍ଭ ହେଇଛି ଆଉ ପିଟିଂ ଅପରେସନ ପ୍ରାୟ 70%, 70% କମ୍ପ୍ଲିଟ୍ ହେଇଯାଇଛି।
ନିଶ୍ଚିତ ଭାବରେ ଯଦି କହିବା ଯେ କଳାହାଣ୍ଡି ଏବଂ ଯେଉଁ ଅନେକ ଅଞ୍ଚଳ ରହିଛି, ତା ସହିତ ଭବାନୀପାଟଣା ଏବଂ ତା ସହିତ କେସିଙ୍ଗା ରେଞ୍ଜ ରହିଛି, ତାଙ୍କୁ DFO ଯେଉଁ ଅଛନ୍ତି, ନର୍ଥର DFO, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଅନେକ ଯେଉଁ ଅଫିସର, କାର୍ଯ୍ୟରତ ଅଫିସର ମାନେ ଏବଂ DFO ଯେଉଁ ଅନେକ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କ ନାଁ?
ମୁଁ ଅଛି ଏଠି RCCF Bhawanipatna. ତ ଆମେ ସାର୍ଙ୍କର ଗସ୍ତରେ ଆମେ ଅଛୁ ଆଣ୍ଡ ଲାଷ୍ଟ 3 ଦିନରୁ ସାର୍ ଗସ୍ତ କରୁଛନ୍ତି ଆମର ସର୍କଲରେ, ଅଞ୍ଚଳରେ, ଆଣ୍ଡ ବିଭିନ୍ନ ଯୋଉ ଆମର ପ୍ରୋଗ୍ରାମ ରହୁଛି ପ୍ଲାଣ୍ଟେସନର, ଗତ ବର୍ଷର ପ୍ଲାଣ୍ଟେସନ, ଏ ବର୍ଷର ପ୍ଲାଣ୍ଟେସନ ଏବଂ ଆସନ୍ତା ବର୍ଷ ଯୋଉ ବି ପ୍ଲାଣ୍ଟେସନ ହବ, ତାର ଯୋଉ ନର୍ସରୀର ଯୋଉ କାର୍ଯ୍ୟକ୍ରମ ହଉଛି, ସେଗୁଡ଼ାକୁ ସବୁ ମତଲବ ରିଭ୍ୟୁ କରିଛନ୍ତି, ସବୁ କାମ ଗୁଡ଼ାକୁ ଦେଖୁଛନ୍ତି ଆଣ୍ଡ ସବୁ ଆମର ଷ୍ଟାଫକୁ ପ୍ରେରଣା ଦେଉଛନ୍ତି। ମାନେ ଯୋଉ ଭଲ ଭଲ କାମ ହେଇଛି ସେଇ ଜାଗାରେ ମାନେ ସାର୍ ତାଙ୍କର ପ୍ରେରଣା କରୁଛନ୍ତି। ଆଣ୍ଡ ଇଭନ୍ ବହୁତ ଗୁଡ଼ା ଆମର ଯୋଉ ୱାଚର ମାନେ ଯୋଉ ବି ଅଛନ୍ତି, ସେ ଯୋଉ ରକ୍ଷା କରୁଛନ୍ତି, ତାଙ୍କୁ ବି ଭଲରେ ଫେଲିସିଟେସନ କରାହଉଛି। ତ ଆମେ ସବୁ ଆମର ଡିପାର୍ଟମେଣ୍ଟର ସବୁ କର୍ମୀଜନ ବହୁତ ଭଲରେ ଏନ୍ଥୁସିଆଷ୍ଟିକଲି ଆମେ ବୁଲାବୁଲି କରୁ।
ନିଶ୍ଚିତ ଭାବରେ ଯଦି କହିବା ଯେ ତାଙ୍କର ଯେଉଁ ବନରକ୍ଷୀ ଅଧିକାରୀ ଏବଂ ଅନେକ ଯେଉଁ କର୍ମଚାରୀ ଅଛନ୍ତି, ସେ ବର୍ତ୍ତମାନ ଆଜି କେସିଙ୍ଗା ଏବଂ ଭବାନୀପାଟଣା ଗସ୍ତରେ ଥିଲେ ଏବଂ ଅନେକ ଜାଗାକୁ ସେ ଯାଇ ଭିଜିଟ୍ କରିଥିବା ପରେ ଆଜି ଯେଉଁ ବନରକ୍ଷୀ ଅଧିକାରୀଙ୍କର ଯେଉଁ ବାସଗୃହ ରହିଛି, ସେଟା ମଧ୍ୟ ସେ ଉଦ୍ଘାଟନ କରିଛନ୍ତି। କଳାହାଣ୍ଡିରୁ ମହମ୍ମଦ ଫିରୋଜ, MBC TV.